ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଅରୁନ୍ଧତୀ ଦେବିକା। ତ ଏହାରି ମଧ୍ୟରେ ଦେବିକାଙ୍କର ଯାଇବଡ଼ି ଅନୁକୂଳ ସରିଯାଇଛି। ତାହେଲେ ଯାଇବଡ଼ି ଅନୁକୂଳରେ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟିମାନଙ୍କ ସହିତ ପରିବାର ଲୋକମାନେ ସାମିଲ ରହିଥିଲେ। ତ ଆପଣମାନେ ଜାଣିଥିବେ, ଦେବିକା ଆଜକୁ ପ୍ରାୟ 20 ବର୍ଷ ହେଲାଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ମାତ୍ର 14 ବର୍ଷରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଅରୁନ୍ଧତୀ ଦେବିକା। ତାହେଲେ ଦେବିକା ଡିଡି ଓଡ଼ିଆ, ତାପରେ ଓଡ଼ିଆ ଆଲବମ୍, ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ, ETV, ତରଙ୍ଗ, ଜି ସାର୍ଥକ ସବୁ ଚ୍ୟାନେଲରେ ବହୁତ ସାରା ସିରିଏଲ, ସିନେମା ଓ ବହୁତ ସାରା ଆଲବମ୍ରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ଦେବିକାଙ୍କୁ ପ୍ରାୟ 37 ବର୍ଷ ବୟସ ହୋଇଗଲାଣି। ତ ଏହାରି ମଧ୍ୟରେ ଏବେ ଦେବିକାଙ୍କର ବାହାଘର ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଗତ 2 ବର୍ଷ ପୂର୍ବେ ଦେବିକାଙ୍କ ସାନ ଭଉଣୀଙ୍କ ବାହାଘର ହୋଇଯାଇଥିଲା। ତ ଏବେ ସାନ ଭଉଣୀ ବେଶ ଖୁସି ଥିବାର ନଜର ଆସିଛନ୍ତି ଆଉ ଏବେ ଦେବିକାଙ୍କ ବାହାଘରରେ ବହୁତ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଅରୁନ୍ଧତୀ ଦେବିକାଙ୍କ ବାହାଘର ଗତ ଦିନମାନଙ୍କରେ ଠିକ୍ ହୋଇଥିଲା, ତାଙ୍କ ନିର୍ବନ୍ଧ ବି ସରିଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘର ଭାଙ୍ଗି ଯାଇଥିଲା ଆଉ ଏହି କଥାକୁ ପ୍ରାୟ 4ରୁ 5 ବର୍ଷ ସମୟ ହୋଇଗଲାଣି। ତ ଏବେ ଦେବିକା ପୁଣି ଥରେ ବାହା ହେବାକୁ ଯାଉଛନ୍ତି। ତ ଦେବିକାଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ଦୁହିଁଙ୍କ ଦେଖା ଗୋଟିଏ ଇଭେଣ୍ଟ ଶୋରେ ହେଇଥିଲା। ଏହାପରେ ଦୁହିଁଙ୍କର ବାହାଘର ଏବେ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଅରୁନ୍ଧତୀ ଦେବିକାଙ୍କ ମା ଜଣେ ଅଭିନେତ୍ରୀ ଥିଲେ। ସେ ତିଲୋତ୍ତମା ଖୁଣ୍ଟିଆଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତିଲୋତ୍ତମା ଜଣେ ଓଡ଼ିଆ ସିରିଏଲ ବା ସିନେମା ଅଭିନେତ୍ରୀ ଥିଲେ। ଛୋଟବେଳରୁ ହିଁ ଅରୁନ୍ଧତୀ ଦେବିକା ଆଉ ତାଙ୍କ ସାନ ଭଉଣୀଙ୍କୁ ସେ ଅଭିନୟ ଶିଖେଇଛନ୍ତି। ଦୁଇ ଭଉଣୀ ବଡ଼ ହୋଇ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଏବେ ଅରୁନ୍ଧତୀ ଦେବିକାଙ୍କ ବାହାଘର ହେବାକୁ ଯାଉଛି। ଘର ଲୋକମାନେ ଏହି କାରଣରୁ ବେଶ ଖୁସି ଥିବାର ନଜର ଆସିଛନ୍ତି। ଖାସ କରି ଦେବିକାଙ୍କ ସାନ ଭଉଣୀ ବେଶ ଖୁସି ଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବିକା ଆଉ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।